ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। ଘଟଗାଁ ବ୍ଲକ ଅଧୀନରେ ଥିବା 27 ଗୋଟି ଗ୍ରାମ ପଞ୍ଚାୟତର ମତ୍ସ୍ୟ ଚାଷୀ, ଗୃହପାଳିତ ପ୍ରାଣୀ ଏବଂ କୁକୁଡ଼ା ଚାଷୀମାନଙ୍କୁ ନେଇ ଘଟଗାଁ ହାଇସ୍କୁଲ ମିନି ଷ୍ଟାଡିୟମ ପଡ଼ିଆରେ ଘଟଗାଁ ବ୍ଲକ ବିଡ଼ିଓ ଖଗେଶ୍ୱର ବରାଳଙ୍କ ନେତୃତ୍ୱରେ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ କେନ୍ଦୁଝର ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ, ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ଅଖିଳ ପାତ୍ର, ତହସିଲଦାର ଶ୍ରୀମତୀ ଚାରୁଲତା ସିଂ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ କେନ୍ଦୁଝର ଜିଲ୍ଲାର ଡାଇରେକ୍ଟର ଶ୍ରୀ ପ୍ରମୋଦ କୁମାର ରାଉତ, ଘଟଗାଁ ପଶୁ ଚିକିତ୍ସାଳୟର ଶ୍ରୀଯୁକ୍ତ ରାମେଶ୍ୱର ପଣ୍ଡା, ବିଭିନ୍ନ ଗ୍ରାମରୁ ଆସିଥିବା କୁକୁଡ଼ା ଚାଷୀ, ମତ୍ସ୍ୟ ଏବଂ ପ୍ରାଣୀ ଚାଷୀ, ଗୋ ପାଳନ କରି ଜୀବିକା ନିର୍ବାହ କରୁଥିବା ଚାଷୀମାନଙ୍କ ସହିତ ଏସ୍ଏଚ୍ଜି ଗ୍ରୁପର ସମସ୍ତ ମା ଭଉଣୀ ସହିତ ଗ୍ରୁପମାନଙ୍କର ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଷ୍ଟଲ୍ ମଧ୍ୟ କରାହେଇଥିଲା। କେନ୍ଦୁଝର ଘଟଗାଁରୁ ଉଦିତ ମହାତଙ୍କ ରିପୋର୍ଟ, ଓଟିଭି।
ଟିକେ ସମସ୍ତେ କରତାଳି ଦେବା।
ତାଳି, ତାଳି, ତାଳି।
ଶ୍ରୀଯୁକ୍ତ ଅଖିଳ କୁମାର ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ମାନନୀୟ ପ୍ରତିନିଧି କେନ୍ଦୁଝର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ଏବଂ ତାଙ୍କ ସହ ମାନନୀୟ ଅଧ୍ୟକ୍ଷ ଘଟଗାଁ ପଞ୍ଚାୟତ ସମିତି, ମାନନୀୟ ତହସିଲଦାର ଘଟଗାଁ ଏବଂ ତାଙ୍କ ସହ ଓଡ଼ିଶା ରାଜ୍ୟ ସରକାରଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତତ୍ତ୍ୱାବଧାନରେ ଗ୍ରାମାଞ୍ଚଳର କୃଷିକୁ ଆଗକୁ ନେବାର ଇଏ କ୍ଷୁଦ୍ର ପ୍ରୟାସ ହେଇପାରେ, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଗ୍ରାମାଞ୍ଚଳର ଅର୍ଥନୀତି ଧୀରେ ଧୀରେ ସୁଦୃଢ଼ ହେଉଥିବ।
ମୋ ନାଁ ହେଲା ସୁପ୍ରିୟା ରାଉତ, ଗଦାଧରପୁର, ଆମ ଗ୍ରାମ ହେଲା ଗଦାଧରପୁର।
ଆଚ୍ଛା, ମା ଦ୍ୱାରଶୁଣୀ ପିଜି ତରଫରୁ ଯୋଉ ଜିନିଷ ଏଠିକି ଆଣିଛନ୍ତି, ଆଜି ଯୋଉ ମତ୍ସ୍ୟଜୀବୀ ଆଉ ଆମର ପ୍ରାଣୀ ମେଳା ହଉଛି, କଣ କଣ ସବୁ ଧରିକି ଆସିଛନ୍ତି?
ଆମେ ଆଜି ଆଣିଛୁ ଯେ ଆମର ଝୁଟ ବ୍ୟାଗ ଆଉ ଯେଉଁ ଇଏ ଆଣିଛୁ ଚାନ୍ଦୁଆ ଆଉ ହାତ ତୋଡ଼ା, ଫୁଲ ତୋଡ଼ା, ଆଉ ହେଉଛି ଆମର କଣ୍ଢେଇ ଆଉ ପାପୋଛ, ଆଉ ହେଉଛି ଆଣିଛୁ ଆମର ଯେଉଁ ଲେଟର ବ୍ୟାଗ୍। ଏଇସବୁ ଜିନିଷ ଆମେ ତିଆରି କରୁଛୁ ହାତରେ, ତାକୁ ଧରିକି ଆଜି ଆସିଛୁ।
ମୋ ନାଁ ଲତା ସାହୁ।
ଆଚ୍ଛା, ଆଜି ଯେଉଁ ମତ୍ସ୍ୟ ସମ୍ପଦ ପ୍ରାଣୀ ବିଭାଗ ଓଡ଼ିଶା ସରକାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଆପଣ ଯେଉଁ ଷ୍ଟଲ୍ ଆଣିଛନ୍ତି, ଆପଣଙ୍କ ଗ୍ରୁପ୍ ବାବଦରେ କୁହନ୍ତୁ ଆଉ ଷ୍ଟଲ୍ କେମିତି କ'ଣ ଆଣିଛନ୍ତି କୁହନ୍ତୁ।
ଆମର ଗ୍ରୁପ୍ ହେଉଛି ରାଧାକୃଷ୍ଣ ପିଜି। ଆମେ 25 ବର୍ଷ ହେଲାଣି ମାନେ ଏଇ କାମ କରୁଛୁ, କିନ୍ତୁ ଏଇ 19 ମସିହାରୁ ଆମେ ପିଜି ଗ୍ରୁପ୍ ଗୋଟେ ଗଠନ କରିକି ଏଇ କାମ ବିକ୍ରି କରିବା ପାଇଁ ଯୁଆଡ଼େ ପ୍ରଦର୍ଶନୀ ପଡ଼ୁଛି, ଯାହା ଡକଉଛନ୍ତି କି କେଉଁଠିକି ମାନେ ଇଏ ପାଇଁ ଡକଉଛନ୍ତି, ଆମେ ସେଇ ପାଖକୁ ଜିନିଷ ଧରିକି ଏଇଭଳିଆ ଯାଉଛୁ ବିକ୍ରି କରିବା ପାଇଁ।
ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମ ଗ୍ରୁପରେ 25 ଜଣ ଅଛୁ ଆଜ୍ଞା, ପିଜି ଗ୍ରୁପରେ।
ଆଚ୍ଛା, ଏଇ ଯେଉଁ କାରୁକାର୍ଯ୍ୟ କରିକି ଆପଣ ସ୍ୱାବଲମ୍ବୀ ମାନେ କିଛି ରୋଜଗାର ପନ୍ଥା
ଆଜ୍ଞା, ହେଇପାରୁଛୁ ଆଜ୍ଞା।
ଆଚ୍ଛା, ତାହେଲେ ସରକାରଙ୍କ ତରଫରୁ ଆଉ କ'ଣ ଚାହୁଁଛନ୍ତି?
ସରକାର ତରଫରୁ ଆମେ ଆଉ ଟିକେ ଡେଭଲପ୍ ହେବା ପାଇଁ ଆମେ ଆଉ ଟିକେ ଚାହୁଁଛୁ, ମାନେ ସବୁଠିକି ଯିବା ପାଇଁ କି କ'ଣ କରିବା ପାଇଁ, ଜିନିଷ ଟିକେ ଆଉ ଟିକେ କେମିତି ବିକ୍ରି ହେଇପାରିବ, ଆମ ଗ୍ରୁପଟା ଆଉ ଟିକେ ଅଧିକ ବଢ଼ିପାରିବ, ସେଇଭଳିଆ ଆମେ ଚେଷ୍ଟା କରୁଛୁ ଆଉ।
ବିଗତ ଦିନରେ ଯେଉଁ ସରକାର ଥିଲା, 24 ବର୍ଷ ଶାସନ କରୁଥିଲା, ଗୋଟେ ଖାଲି ଫର୍ମାଲିଟି ମେଣ୍ଟେନ୍ କରିକି ଚାଲୁଥିଲେ ଯେ ସରକାରଙ୍କର ଯେଉଁ ସ୍କିମ୍ ଥିଲା, ସେ ସ୍କିମ୍କୁ ତଳ ସ୍ତରରେ ପହଞ୍ଚି ପାରୁନଥିଲା। ସେମାନେ ଜିଲ୍ଲା ଏବଂ ରାଜ୍ୟରେ ଗୋଟେ ମେଳା ବା ଉତ୍ସବ କରିକି ସେମାନେ ଏଟାକୁ ଗୋଟେ ମେଣ୍ଟେନ୍ କରି ଚାଲିଥିଲେ। କିନ୍ତୁ ଏ ସରକାର, ମୋହନ ସରକାର ଆସିଲା ପରେ ତଳ ସ୍ତରରେ ଏ କାର୍ଯ୍ୟକ୍ରମ, ଯେଉଁ ସ୍କିମ୍ ଅଛି ହିତାଧିକାରୀମାନଙ୍କ ପାଇଁ, ସେ ସ୍କିମ୍କୁ ତଳ ସ୍ତରରେ ପହଞ୍ଚିବାକୁ ହେଲେ ନିଶ୍ଚିନ୍ତ ରୂପେ ତଳକୁ ଯିବାକୁ ପଡ଼ିବ। ତେଣୁ ଏଇ ମଣ୍ଡଳ ବା ବ୍ଲକ ସ୍ତରୀୟ ଏ ଉତ୍ସବ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଆଜି ଉତ୍ସବ ପାଳନ ହେଉଛି, ତାର ଉଦ୍ଦେଶ୍ୟ ଅଛି ଚାଷୀ ଏବଂ ବିଶେଷଜ୍ଞ ଏ ଉଭୟଙ୍କର ଯେଉଁ ମିଳିତ ଉଦ୍ୟମରେ ଏ କାର୍ଯ୍ୟ ସବୁ, ସ୍କିମ୍ ସବୁ ଆମେ ସଫଳ କରିପାରିବା।
ପ୍ରାଣୀ ଚିକିତ୍ସା ଅଧିକାରୀ, କେଉଁଝର।
ଆଜ୍ଞା, ଆଜି ସାର୍ ଯେଉଁ ହେଉଛି
ଦେଖନ୍ତୁ, ଘଟଗାଁ ବ୍ଲକ ସ୍ତରୀୟ ମତ୍ସ୍ୟ ସମ୍ପଦ ପ୍ରାଣୀ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲିଛି, ଏ ସମ୍ପର୍କରେ କ'ଣ କହିବେ?
ପ୍ରୟାସ ରଖିଛନ୍ତି ଓ ସେମାନଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ବିଶେଷ କରି ଆମ ସହିତ ଆମ ନିମନ୍ତ୍ରଣ ରକ୍ଷା କରି ସାମିଲ ହୋଇଥିବା ଉଭୟ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ।
ଇଏ ହେଉଛି ମେଳାର ଆୟୋଜନ ଏଥର
ଏବଂ ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ମହାନ୍ତି,
ଏହାର ଫାଇଦା ଗାଁର ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିବା ଦରକାର। ଲୋକମାନେ ଅନେକ ବେଳେ କଥା ହେଇଥାଏ, ଅନେକ ଜିନିଷ ହେଇଥାଏ ଯେ ଲୋକମାନଙ୍କର ଅଜାଣତ ପାଇଁ ଜାଣିନଥାନ୍ତି ବୋଲି ଅନେକ ଅନେକ ତାର ସୁବିଧା ସୁଯୋଗ ହାସଲ କରିପାରିନଥାନ୍ତି। ତେଣୁ ସେଥିପାଇଁ ସରକାରଙ୍କର ଏ ପ୍ରୟାସ ରହିଲା ଯେ ପ୍ରତ୍ୟେକ ବ୍ଲକ ସ୍ତରରେ କଲେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଗ୍ରାମରୁ ଲୋକମାନେ ଆସିବେ ଏବଂ ଯେଉଁଟା ସହଜ ହେବ, ଅନେକ ଯେଉଁ ଯେଉଁ ପ୍ରକାର ସବୁ ସବସିଡ଼ି, ଅନେକ ପ୍ରକାର ଯୋଜନାରେ ସରକାର ଯେଉଁ ସବସିଡ଼ି ଦେଉଛନ୍ତି, ସେ ବିଷୟରେ ଜାଣିବେ ଏବଂ ଜାଣିଲେ, ଯେଉଁ କହୁଛନ୍ତି ନଲେଜ is power, ଜାଣିଲେ ହିଁ ଆପଣଙ୍କର ସେଥିରେ ଆଗେଇ ଚାଲିବେ। ଅନେକ ଲୋକଙ୍କ ମନରେ ଅନେକ ବେଳେ ଗୋଟେ କିଛି ଲୋକ ସବୁ ଜିନିଷ ପାଇଯାଉଛନ୍ତି।
ଡକ୍ଟର ରାମଚନ୍ଦ୍ର ମହାନ୍ତି,
27ଟା ପଞ୍ଚାୟତ, କେତେଟା ପଞ୍ଚାୟତର ଲୋକ ଆସିଛନ୍ତି?
ଆଜ୍ଞା, ଇଏ ହେଉଛି 27ଟି ପଞ୍ଚାୟତ।
ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ
ପଞ୍ଚାୟତରୁ ଲୋକମାନଙ୍କୁ ମିନିମମ୍ 10 10 ଜଣଙ୍କୁ ଇନଭାଇଟ୍ କରାଯାଇଛି। ତା ସହିତ ଯେଉଁମାନେ ଲୋକମାନେ ଜାଣି ଅନ୍ୟ ସମସ୍ତଙ୍କୁ ମଧ୍ୟ ଇଏ ଖୋଲା ରହିଛି। ଦେଖୁଛନ୍ତି, ଏତେ ବଡ଼ ଆୟୋଜନ ହେଇଛି, ସମସ୍ତେ ଆସି ଜାଣିପାରିବେ। ଏଇଠି ମଧ୍ୟ ଆସିଛନ୍ତି ଲୋକମାନେ, ଆସିଛନ୍ତି ଯେଉଁମାନେ ଅଲରେଡ଼ି ସବସିଡ଼ି ଛାଡ଼ ପାଇସାରିଛନ୍ତି। ଏମିତି ସରକାର ଏକ ଗୋଟେ ନାରା ଚାଲିଛି, ଲକ୍ଷପତି ଲୋକଙ୍କୁ ଲକ୍ଷପତି ଦିଦି ବନାଉଛନ୍ତି। ଏମିତି ସ୍କିମ୍ ଅଛି ଆପଣଙ୍କର। ଦେଖନ୍ତୁ, ଗୋଟେ ଗାଈ ଯୋଜନାରେ 1,61,280 ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ଦୁଇଟି ଗାଈ ପାଇଁ। ଏହାଦ୍ୱାରା କ'ଣ ହେଇକି ହେବ? ଲୋକମାନେ ଲକ୍ଷପତି ହେଇକି କରିଲେ ଲକ୍ଷପତି, ସେଇଟା ଲୋକମାନେ ଆର୍ଥିକ ଭାବେ।